ନୟନିକାର ଦୁଇ ନଣନ୍ଦ ରିମଝିମ୍ ଆଉ ସିମସିମ୍ ଦୁଇଜଣ ସହରରେ ପାଠ ପଢ଼ୁଥିଲେ। ପାଠପଢ଼ା ସରିଲା ପରେ ସେମାନେ ତାଙ୍କ ଗାଁକୁ ଫେରିଲେ। ତାଙ୍କ ଭାଉଜ ନୟନିକା ତାଙ୍କୁ ବହୁତ ସ୍ନେହ କରୁଥିଲା ଆଉ ସବୁବେଳେ ତାଙ୍କ ପାଇଁ ବହୁତ ଭଲ ଖାଦ୍ୟ ରାନ୍ଧୁଥିଲା। ସେମାନେ ଗାଁକୁ ଆସି ଗୋଟିଏ ସପ୍ତାହ ହେଇଯାଇଥିଲା, କିନ୍ତୁ ସେ ଦୁଇ ଜଣ ଭାରି ଦୁଷ୍ଟ ପ୍ରକୃତିର ଥିଲେ। ଇଏ କ'ଣ ରାନ୍ଧିକି ଦେଇଦେଇଛ ଭାଉଜ? ଆମେ ଏଗୁଡ଼ାକ ଖାଇବୁ? ଆମ ଷ୍ଟାଣ୍ଡାର୍ଡ଼ କ'ଣ ଏଟା? ମୁଁ ତ ବୁଝିପାରୁନି ଭାଇ କ'ଣ ଦେଖିକି ତମକୁ ଏ ଘରକୁ ବୋହୂ କରିକି ନେଇ ଆସିଲେ ଯେ। ଆମେ ତ ତମ ବାହାଘରରେ ଆସିନୁ, ନହେଲେ ଭାଇକୁ ପୁରା ମନା କରିଥାନ୍ତୁ। ହେ ଭଗବାନ, ଦେଖ କେମିତିଆ ବୋହୂ ଏ ଘରକୁ ପଳେଇ ଆସିଲା। ଏବେ ଏ ଘରର କ'ଣ ହବ? ଆଜି ଯଦି ବାପା ବୋଉ ଥାନ୍ତେ ନା, ତମକୁ ଦେଖିକି ଲଜ୍ଜାରେ ତାଙ୍କ ମୁଣ୍ଡ ତଳକୁ ହେଇଯାଇଥାନ୍ତା। ଇଏ କି କଥା? କେଉଁ କଥା କେଉଁଠୁକୁ ନେଇଯାଉଛନ୍ତି? ଆସିକି ଏମାନେ ସପ୍ତାହ ହେଲାଣି, କିନ୍ତୁ ସପ୍ତାହରେ ପୁରା 10 ବର୍ଷର କଥା ମୋତେ ଶୁଣେଇ ସାରିଲେଣି। କ'ଣ କରିବି ଲୋ ମା? ତାଙ୍କ ଭାଇ ଆଙ୍କୁ ବହୁତ ସ୍ନେହ କରୁଛନ୍ତି, ମୋତେ କହିଛନ୍ତି ଆମେ ହିଁ ତାଙ୍କର ବାପା ମା ବୋଲିକି। କ'ଣ କହିବି ଏ ଦୁଇ ଜଣଙ୍କୁ? କେତେ କଥା ନ କହୁଛନ୍ତି। ଏତେ ଭଲରେ ତ ରୋଷେଇ କରିକି ଦେଇଛି, ଆଉ କ'ଣ କରିଥାନ୍ତି ଯେ? ପ୍ରକୃତ କଥା ହେଲା, ରିମଝିମ୍ ଆଉ ସିମସିମ୍କୁ ତାଙ୍କ ଭାଉଜ ନୟନିକା ବିଲକୁଲ ପସନ୍ଦ ନୁହଁ। ସେମାନେ ଭାବିଥିଲେ କି ତାଙ୍କ ଘରକୁ ଗୋଟିଏ ସୁନ୍ଦର ଗ୍ଲାମରସ୍ ସ୍ମାର୍ଟ ଭାଉଜଟେ ଆସିବ, କିନ୍ତୁ ତାଙ୍କୁ ମିଳିଗଲା ଗୋଟିଏ ସିମ୍ପଲ୍ ଭାଉଜଟେ। ନୟନିକା ବହୁତ ହି ସିମ୍ପଲ୍ ଥିଲା, ସୁନ୍ଦର ଶ୍ୟାମଳୀ ଥିଲା, କିନ୍ତୁ ସେ ମୂର୍ଖ ଦୁହିଁଙ୍କୁ ସେ ବିଲକୁଲ ଭଲ ଲାଗୁନଥିଲା। ଇଏ କ'ଣ ଜେଜେମା, ୟାକୁ ଘରକୁ ବୋହୂ କରିକି ନେଇ ଆସିଲା ଭାଇ, ଆଉ ତମେ କିଛି କହିଲନି? ଇଏ କ'ଣ ଆମ ଘରର ବୋହୂ ହେବାର ଯୋଗ୍ୟ ଅଛି? ତା ଚେହେରା ଦେଖ, ତା କଥାବାର୍ତ୍ତା ଦେଖ, ହେ ଭଗବାନ, କେମିତି ପିନ୍ଧୁଛି ସେ। ଆରେ ଆରେ, ଚୁପ୍ କରଲୋ ମା, ଯଦି ଶୁଣିବ ବୋଉଟା କ'ଣ କହିବ କହିଲୁ? ଛି ଛି ଛି, ଏମିତି କ'ଣ କହୁଛୁ? ସେ ତ ତୋ ଭାଉଜ, ତୋ ଭାଇ ତାକୁ ନିଜ ପସନ୍ଦରେ ବାହା ହେଇଛି। ଆଉ ସତ କହିବାକୁ ଗଲେ ଏତେ ଭଲ ଝିଅ ମୁଁ କେଉଁଠି ହେଲେ ଏମିତି ଝିଅ ଖୋଜି ପାରିନଥାନ୍ତି ମୋ ନାତି ମନୋଜ ପାଇଁ। ଏତେ ଭଲ ଝିଅଟା, ତାକୁ ତୁମେ ଏମିତି କହୁଛ? ଦୁଇ ଜଣ ମୂର୍ଖ ହେଇଯାଇଛ ନା କ'ଣ? ହଁ ହଁ, ଭଲ ଝିଅ କି ଭଲ ଝିଅ? ତାକୁ ଦେଖିଲେ ଜଣାପଡ଼ୁନି, ପୁରା ମୂର୍ଖ ଗାଉଁଳି ମଫସଲି ଭଳିଆ ଦେଖାଯାଉଛି। ଷ୍ଟାଣ୍ଡାର୍ଡ଼ କିଛି ନାହିଁ, ନା ଠିକ୍ସେ ରୋଷେଇ କରିପାରୁଛି ନା ଠିକ୍ସେ କଥାବାର୍ତ୍ତା କରିପାରୁଛି। ଛି ଛି ଛି, ଏମିତିଆ ଗୋଟିଏ ଝିଅ ଏ ଘରର ବୋହୂ ହେଇଗଲା। ହଁ, ଆମକୁ ତ ବଡ଼ ଲାଜ ଲାଗୁଛି ତାକୁ ଭାଉଜ କହିବା ପାଇଁ। ହେ ଭଗବାନ, ମୁଁ ତ ତାକୁ କେବେ ଗ୍ରହଣ କରିବିନି ମୋ ଭାଉଜ ବୋଲିକି। କି ବିରକ୍ତ ଲୋ ମା। ହଁ ହଁ, ସତରେ ଜେଜେମା, ଏମିତିଆ କ'ଣ ଗୋଟେ ଭାଉଜ ପଳେଇ ଆସିଲେ ଯେ? ଆମେ ତ ଭାବିଥିଲୁ ଗୋଟେ ବାର୍ବି ଡଲ୍ ଭଳିଆ, ଗୋଟିଏ ହିରୋଇନ୍ ଭଳିଆ ଭାଉଜ ଆମ ଘରକୁ ଆସିବ। ଆମ ଭାଇ ତ ପୁରା ରାଜକୁମାର ଭଳିଆ, ଇଏ କ'ଣ ହେଇଗଲା? ଓହୋ, ଇଏ ମୂର୍ଖ ଦୁଇ ଜଣଙ୍କୁ କିଏ କହିବ? ଏତେ ଭଲ ଝିଅ ଏ ଘରକୁ ବୋହୂ ହେଇକି ଆସିଛି, କିନ୍ତୁ ଏ ମୂର୍ଖ ଦୁଇଟା ମିଶିକି ସବୁ ଗୁଡ଼ ଗୋବର କରିବେ। ଦେଖୁନ କେମିତି କେମିତି କଥା କହିଦେଉଛନ୍ତି ତା ମୁହଁରେ। ଏମିତି କ'ଣ କିଏ କାହାକୁ କହନ୍ତି? ଏ ଦୁଇଟା ସହରରେ ପାଠ ପଢ଼ିବାକୁ ଯାଇଥିଲେ ଆଉ ନିଜ ଅକଲ ସେଠି ବିକିକି ପଳେଇ ଆସିଛନ୍ତି। କ'ଣ କରିଲୋ ମା? ଜେଜେମା, ମାଛ ତରକାରୀ ବନେଇଦେଲି, ଇଲିଶି ମାଛ ତରକାରୀ। ହ୍ୟାଲୋ ମା, ଇଲିଶି ମାଛ ତରକାରୀ ବନେଇ ଦେଇଲୁ? ହଉ ହଉ, ତୁ ତ ଭାରି ଭଲ ରୋଷେଇ କରୁ। ହଁ ଜେଜେମା। ଜେଜେମା, କେଜାଣି ରିମଝିମ୍ ଆଉ ସିମସିମ୍କୁ ପସନ୍ଦ ଆସିବ କି ନାହିଁ। ତ ତୋର କ'ଣ ଗଲା? ଯାହାକୁ ପସନ୍ଦ ଆସିବ ସେମାନେ ଖାଇବେ, ଯାହାକୁ ନ ପସନ୍ଦ ଆସିବ ସେମାନେ ନିଜେ ବନେଇକି ଖାଇବେ। କହିଦେଉଛି ଲୋ ମା, ସବୁବେଳେ ଏମିତି ସହିବା ଠିକ୍ ନୁହଁ। ହଁ, ଦେଖୁନୁ କେତେ କ'ଣ କହୁଛନ୍ତି। ଅବଶ୍ୟ ମୋ ନାତୁଣୀ ସେ ଦୁଇ ଜଣ, କିନ୍ତୁ କ'ଣ କରିବି କହ? ଦୁଇ ଜଣ ପୁରା ବିଗିଡ଼ି ଯାଇଛନ୍ତି। ସହରରେ ପାଠ ପଢ଼ିବାକୁ ଯାଇଥିଲେ, ସେଠି ଯାଇକି କ'ଣ ଶିଖିକି ଆସିଛନ୍ତି ଭଗବାନଙ୍କୁ ହିଁ ଜଣା। କିଛି କଥା ନାହିଁ ଜେଜେମା, ସେମାନେ ମୋ ସାନ ଭଉଣୀ ଭଳିଆ, ମୋତେ ତାଙ୍କ କଥା କିଛି କାଟୁନି। ଆଲୋ ମା, ମୁଁ ଜାଣିଛି କାଟୁନି କି ନାହିଁ। ତୁ ଭାରି ଭଲ ଝିଅଟି। ମନୋଜ ସତରେ ହୀରା ଗୋଟେ ବାଛିକି ଆଣିଛି ଏ ଘରକୁ, କିନ୍ତୁ ସେଇ ମୂର୍ଖ ଦୁଇଟା ଜମା ବୁଝୁନାହାନ୍ତି। ମୋତେ ତ ବିରକ୍ତ ଲାଗୁଛି ତାଙ୍କ କଥା, ଆଉ ମୋ ପାଖରେ ବସିଲେ ମୁଁ ତାଙ୍କୁ ପଠେଇ ଦେଉଛି। ଏତେ ବାଜେ କଥା କହିଲେ କିଏ ଶୁଣିବ ଯେ? ହଁ। ଏ ସିମସିମ୍, ପାଟିରେ ଦେଇ ହେଉନି। ଇଏ କ'ଣ ରୋଷେଇ କରିକି ନେଇ ଆସିଛ? ମୋ ଭାଇ ଏତେ ଦାମିକା ଇଲିଶି ମାଛ ଧରିକି ଆସିଥିଲା, ଆଉ ଏମିତି କଦର୍ଯ୍ୟ କରିକି ରୋଷେଇ କରିକି ଆମକୁ ଦେଇଦେଇଛ। ଆମକୁ କ'ଣ ବୋଲି ଭାବୁଛ? ଆମେ ଏଇଟା ଖାଇବୁ? ଛି ଛି ଛି, ସେମିତି ବି ତମ ମୁହଁ ଭଳିଆ ରୋଷେଇ ହେଇଛି ପୁରା। ଏ ମା, କିଏ ଖାଇବ ଆକୁ? ହେ ଭାଉଜ, କ'ଣ ମନ ଇଚ୍ଛା ସବୁ ବନେଇକି ଦେଇ ଦେଉଛ ଆମକୁ? ଆମେ କ'ଣ ଜଙ୍ଗଲରୁ ଆସିଛୁ ପଶୁ, ଯେଉଁଟା ବନେଇକି ଦେଲେ ସେଇଟା ଖାଇଦେବୁ ଯେ? ଛି ଛି ଛି, ଆଜିକାଲି ତ ଫୋନ୍ ଧରିକି ସମସ୍ତେ ସୁପର ସେଫ୍, ମାଷ୍ଟର ସେଫ୍ ହେଇଯାଇପାରିବେ, ଆଉ ତମେ, ତମ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଭଲରେ ତ ବନେଇଥିଲି।
ଭଲ ଲାଗୁନି ଯଦି ଠିକ୍ ଅଛି, ମୋତେ କହିଦିଅ ତମ ଦୁଇ ଜଣଙ୍କୁ କ'ଣ ପସନ୍ଦ, ମୁଁ ସେ ହିସାବରେ ଖାଦ୍ୟ ରାନ୍ଧିଦେବି ତମମାନଙ୍କ ପାଇଁ। ଆମ ହିସାବରେ ଖାଦ୍ୟ ରାନ୍ଧିବ? ଆମ ପସନ୍ଦର ଖାଦ୍ୟ? ତାହେଲେ ଭାଉଜ, ଆମ ପାଇଁ ବନେଇ ଦିଅ burger, pizza, sushi, hot noodles, ଜାପାନୀ ହଟ୍ ନୁଡଲ୍ସ, ସ୍ପ୍ରିଙ୍ଗ ରୋଲ୍ସ ବନେଇକି ଦିଅ। ହଁ, ଏସବୁ କ'ଣ? ମୋତେ ଏସବୁ ବନେଇ ଆସେନି। ଆଉ ତାହେଲେ କହୁଥିଲ କ'ଣ ପାଇଁ? ତମେ ତ ଗୋଟିଏ ଗରିବ ଘରର ଝିଅ, ପୁରା ଭିକାରୀ ଖାନଦାନ ଟ୍ୟାଗ୍ ଲାଗିଛି, ଆଉ ପଳେଇ ଆସିଛ ଏତେ ବଡ଼ ଖାନଦାନରେ ବୋହୂ ବନିକି, ଆଉ ଏତେ କଥା କହୁଛ। ଏମିତି କ'ଣ କଥାବାର୍ତ୍ତା କରୁଛ ତମେ ଦୁଇ ଜଣ? ମୁଁ ବୁଝିପାରୁନି ମୁଁ କ'ଣ କରିଛି, ଏମିତି ମୁହଁ ଉପରେ ଏତେ କଥା ଶୁଣେଇ ପକଉଛ। ହଁ, ତମକୁ ଶୁଣେଇବୁନୁ ଆଉ କାହାକୁ ଶୁଣେଇବୁ? ଦେଖ ନିଜକୁ। ତମର କ'ଣ ଷ୍ଟାଣ୍ଡାର୍ଡ଼ ଅଛି ଏ ଘରର ବୋହୂ ହେବା ପାଇଁ? କେତେ ଥର ବା କହିସାରିଲୁଣି, ଆମ ଭାଇ ରାଜକୁମାର ଭଳିଆ, ତା ପାଇଁ ଗୋଟିଏ ରାଜକୁମାରୀ ଭଳିଆ ଝିଅ ଆସିଥାନ୍ତା, ତମେ ପଳେଇ ଆସିଛ। ଦେଖ ନିଜକୁ, ତମ ପର୍ସନାଲିଟି ଦେଖ। ଯଦି ଆଜି ଆମ ବାପା ବୋଉ ଥାନ୍ତେ, ତମକୁ କେବେ ହେଲେ ଗ୍ରହଣ କରିନଥାନ୍ତେ ବୋହୂ ବୋଲିକି, ଆଉ ଆମେ ଦୁଇ ଜଣ ବି କେବେ ଗ୍ରହଣ କରିବୁନୁ। ବଡ଼ ଆସିଲେ ଆମ ଭାଉଜ ରାଣୀ ବନିବା ପାଇଁ, ମୁହଁ ତ ଦେଖ। ଯା ଯା, ଏ ରୋଷେଇ ନେଇଯାଅ, ଆମେ ଖାଇବୁନୁ। ଆମେ ଭାଇଙ୍କୁ କହିଦେବୁ ଗୋଟେ ଭଲ ରୋଷେଇଆଟେ ଘରେ ରଖିଦେବେ। ବଡ଼ ଆସିଲେ ଇଏ ଆମକୁ ରାନ୍ଧିକି ଦେବେ। ଯେମିତି ଜେଜେମାଙ୍କୁ ଆଉ ଭାଇକୁ ହାତ ମୁଠା କରିଦେଇଛ, ସେମିତି କ'ଣ ଭାବୁଛ ଆମ ଦୁଇ ଜଣଙ୍କୁ ବି କରିଦେବ ନା କ'ଣ? ଆମେ ଦୁହେଁ ଭାରି ସ୍ମାର୍ଟ, କାହା ହାତ ମୁଠାରେ ଆମେ ରହିବୁନୁ, ଆଉ ତମ ହାତ ମୁଠାରେ ତ ବିଲକୁଲ ବି ନୁହଁ। ଭାରି ଆସିଲା, କେତେ ଗେଲେଇ ଗେଲେଇ କଥା ହଉଥାଉଛି ସିମ୍ ସିମ୍। ହଁ ରେ, କେତେ ଗେଲେଇ ଗେଲେଇକି ଆମକୁ ହାତ ମୁଠାରେ ରଖିବା ପାଇଁ ଚେଷ୍ଟା କରୁଛି, ଭାବୁଛି ଆମେ ଦୁଇ ଜଣ ମୂର୍ଖ ବୋଲି। ନିଜ ରୂପ ସୌନ୍ଦର୍ଯ୍ୟ ଆଉ ଧନର ଗର୍ବରେ ରିମଝିମ୍ ଆଉ ସିମସିମ୍ ଅନ୍ଧ ହୋଇଯାଇଥାନ୍ତି। ଅହଙ୍କାରୀ ଘମଣ୍ଡି ହୋଇ ବହୁତ କଥା କହିଦିଅନ୍ତି ତାଙ୍କ ଭାଉଜକୁ। ସେତିକି ବେଳେ ସେମାନଙ୍କ ଜେଜେମା ଲୀଳାବତୀ ସେଠାକୁ ଆସିଯାଆନ୍ତି। ଆରେ, ଇଏ କି କଥାବାର୍ତ୍ତା ତମ ଦୁଇ ଜଣଙ୍କର? ଆସିଲାଠୁ ଏମିତି ହିଁ ବ୍ୟବହାର କରୁଛ ନୟନିକା ସହିତ, କ'ଣ ବୋଲି ଭାବୁଛ? ହଁ, ପାଠ ସାଠ ପଢ଼ିଛି, କେଡ଼େ ବୁଦ୍ଧିମାନ ଝିଅଟା, ଆଉ ସବୁଠୁ ବଡ଼ କଥା ହେଲା ସେ ହେଉଛି ତମମାନଙ୍କ ବଡ଼ ଭାଉଜ। ଏମିତି ଗୁରୁଜନଙ୍କ ସହିତ ବ୍ୟବହାର କରିବ? ଏଟା ସବୁ ଶିଖିଛ ତମେମାନେ? ମା ବାପାଙ୍କ ନାଁ ବହୁତ ରଖୁଛ। ଛି ଛି ଛି, କି ମୂର୍ଖ ତମେ ଦୁଇଟା। ଏତେ ବଡ଼ କଲେଜରେ ଯାଇ ପାଠ ପଢ଼ୁଥିଲ, ଏଟା ସବୁ ଶିଖିକି ଆସିଛ? ଏମିତି ବ୍ୟବହାର କେବେ ବି କରିବନି ଆଉ ତମ ଭାଉଜଙ୍କ ସହିତ। ଲୀଳାବତୀ ରାଗିକି ତାଙ୍କ ଦୁଇ ନାତୁଣୀକୁ ବହୁତ ବୁଝେଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେ ଦୁଇ ଜଣ ତ ମୂର୍ଖ, ଅହଙ୍କାରରେ ଅନ୍ଧ ହୋଇଛନ୍ତି, ସେମାନେ ଭଲା କ'ଣ ଶୁଣିଥାନ୍ତେ? ସେମାନେ ବହୁତ ରାଗିଯାଆନ୍ତି ଆଉ ରାଗିକି ଦୁହେଁ ନିଜ ରୁମ୍କୁ ପଳାନ୍ତି। ଆଲୋ ମା, ସେ ଦୁହିଁଙ୍କୁ ମୁଁ ଆଉ କିଛି କହିପାରିବିନି। କେତେ କ'ଣ କଲେ ବି ତାଙ୍କୁ ଭଲ ଲାଗୁନି। ନ ଭଲ ଲାଗିଲେ ନାହିଁ, ଯାହାକୁ ଯଦି ତୋ ହାତ ରନ୍ଧା ଭଲ ଲାଗୁନି ତାହେଲେ ସେମାନେ ତାଙ୍କର ନିଜେ ବନେଇକି ଖାଆନ୍ତୁ। ତୋର ଏତେ କଥା ଆଉ ବୁଝିବା ଦରକାର ନାହିଁ। ବହୁତ ସହିଲୁ ଲୋ ମା, ଯେଉଁଟା ନ୍ୟାୟ ମୁଁ ସେ କଥା ହିଁ କହିବି। ମୋ ନିଜ ନାତୁଣୀ ସେମାନେ, କିନ୍ତୁ ତାଙ୍କର ଏ ମୂର୍ଖ ବୁଦ୍ଧି ପାଇଁ ବୋଲି ମୁଁ ତୋତେ କ୍ଷମା ମାଗୁଛି। କ'ଣ କରିବି କହିଲୁ ମା? ଏ ବୟସରେ ଏସବୁ ଦେଖିକି ବଡ଼ କଷ୍ଟ ଲାଗୁଛି ଲୋ ମା, କିନ୍ତୁ ତାଙ୍କ ଦୁଇ ଜଣଙ୍କୁ ତ ବୁଝେଇଲେ ଶୁଣିଏନି ମୂର୍ଖ ଗୁଡ଼ାକ। ମୁଁ ତତେ ହିଁ କହୁଛି ମାଲୋ, ଏ ଘରକୁ ତୁ ହିଁ ରକ୍ଷା କରିବୁ, ଆଉ କ'ଣ ମୁଁ କହିବି? ଜେଜେମା, ତମେ କାହିଁକି ଏତେ ସବୁ କଥା ଚିନ୍ତା କରୁଛ? ତମେ ବିଶ୍ୱାସ କର, ମୁଁ କୌଣସି କଥାକୁ ମନରେ ଧରିବିନି। ସେମାନେ ମୋ ସାନ ଭଉଣୀ ଭଳିଆ, ଅଳ୍ପ ଦିନ ପରେ ସେମାନଙ୍କର ବାହାଘର ବି ହେଇଯିବ। ମୁଁ କାହିଁକି ସେମାନଙ୍କୁ କ'ଣ କହିବି ଯେ? ତମେ କାହିଁକି ଏସବୁ କଥା ମନରେ ଡରୁଛ? ନାଇଁ ଲୋ ମା, ସେମିତି କିଛି ନାହିଁ। ଗୋଟେ ମଣିଷ କେତେ ବା ସହିବ ଅକାରଣରେ। ଆଚ୍ଛା ମା ଶୁଣୁ, କାଲି ତ ମୁଁ ଯାଉଛି, ମୋ ସାନ ଭଉଣୀର ନାତୁଣୀର ନିର୍ବନ୍ଧ ଅଛି। ସପ୍ତାହ ପୂର୍ବରୁ ନଗଲେ ଭଲ ରହିବନି। ମନୋଜ ତ ମୋତେ ଛାଡ଼ିବାକୁ ଯିବ। ମାଲୋ, ଘରଟା ସମ୍ଭାଳିବୁ, ତୁ ତ ଜାଣିଛୁ ଏ ଘରର କଥା। ହଁ ଜେଜେମା, ତମେ ନିଶ୍ଚିନ୍ତ ରୁହ, ତମେ କିଛି ବି ଚିନ୍ତା କରନି, ମୁଁ ସବୁ କିଛି ସମ୍ଭାଳି ନେବି। ଆଉ ମା, ଆଉ ଗୋଟିଏ କଥା ମନେ ରଖ, ମୁଁ ତୋତେ ହଜାର ଥର କହିଛି, ଆମେ ଗାଁ ଲୋକ ସବୁବେଳେ ଅମାବାସ୍ୟା ଦିନ କେତେ ନୀତି ନିୟମ ପାଳୁଛୁ ଜାଣିଛୁ ତ? ହଁ ଜେଜେମା, ଜାଣିଛି, ତମେ ଅନେକ ଥର କହିଛ, କିନ୍ତୁ ମୁଁ ଏସବୁ ଅନ୍ଧବିଶ୍ୱାସରେ ବିଶ୍ୱାସ କରେନି ଜେଜେମା। ତମେ ବିନା ଜେଜେମା ଏତେ ଆଧୁନିକ ଚିନ୍ତାଧାରା ରଖିଛ ଆଉ ଏମିତି ସବୁ କଥାରେ ବିଶ୍ୱାସ କରୁଛ। ଆଲୋ ମା, ବିଶ୍ୱାସ କଥା ହିଁ ତ, ମୁଁ ତ ନିଜ ଆଖିରେ ସବୁ ଦେଖିଛି, କେମିତି ବିଶ୍ୱାସ କରିବିନି କହିଲୁ? କଥାଟା 70 ବର୍ଷ ତଳର, ହେଲେ ମୋତେ ଲାଗୁଛି ଯେମିତି ଏବେ ମୋ ଆଖି ଆଗରେ ସବୁ ହେଇଛି। ଆଚ୍ଛା ଶୁଣ ମା, କାଲି ଅମାବାସ୍ୟା, ତୁ ତ ଜାଣିଛୁ ଅମାବାସ୍ୟା ଦିନ ଆମ ଗାଁରେ କେହି ରୋଷେଇ କରନ୍ତିନି ମାଛ।
ଆଉ ବର୍ଷା ହେଲେ ତ ବିଲକୁଲ ବି କରନ୍ତିନି ଏମିତି ଅମାବାସ୍ୟା ଦିନ। କାଲି ବିଲକୁଲ ବି ମାଛ ଘରକୁ ଆଣିବୁନୁ, ହେଲା ନା? ହଁ ହଁ ଜେଜେମା। ତା ପରଦିନ ଲୀଳାବତୀ ତାଙ୍କ ଭଉଣୀ ଘରକୁ ଯାଆନ୍ତି ଆଉ ଘରେ ରହିଯାଆନ୍ତି ଭାଉଜ ଆଉ ଦୁଇ ନଣନ୍ଦ। ଆରେ ବାବାରେ, କେତେ ବର୍ଷା ହେଉଛି ଆଜି। ଚାଲ ମୁଁ ରୋଷେଇ ଜଲ୍ଦି ଜଲ୍ଦି କରିଦିଏ। ଏ ଦୁଇ ଜଣ ଯେଉଁ ଯେଉଁ ରୋଷେଇ କହିଥିଲେ ନା, ତାକୁ ହିଁ ବନେଇଦେବି। ଭିଡ଼ିଓ ଦେଖିକି ସବୁ ସାମାନ ମଗେଇ ଦେଇଛି। ହଁ, ଆଜି ବୋଧେ ପସନ୍ଦ ଆସିବ ସେମାନଙ୍କୁ ଦୁଇ ଜଣଙ୍କୁ। ଆହା, ଆମ ପସନ୍ଦ କଥା ଭାବିବା କିଛି ଦରକାର ନାହିଁ। ଆମ ନିଜ ରୋଷେଇ ଆମେ ନିଜେ କରିବୁ। ଜେଜେମା ତମକୁ କହୁଥିଲେ ବା, ଆମକୁ ସବୁ ଶୁଣାଗଲା। ଏଡ଼େ ବଡ଼ ପାଟି କରି କହିଲେ ଆମକୁ କ'ଣ ଶୁଣାଯିବନି? ଅଦ୍ଭୁତ କଥା ହେଉଛି, ଘରର ବୋହୂକୁ ମୁଣ୍ଡ ଉପରେ ରଖାହେଇଛି ଆଉ ଘରର ଝିଅମାନଙ୍କୁ ତଳେ ରଖି ଛେଚା ହେଉଛି। ଦେଖ ଦେଖ ଦେଖ, କି ଯୁଗ ଆସିଲା। ଆମ ଜେଜେମାକୁ ବି ଆମଠୁ ଛଡ଼େଇ ନେଲ ତମେ, ଭାଇକୁ ତ ଛଡ଼େଇ ନେଲ। ଏବେ ଉଠ, ଆମେ ରୋଷେଇ କରିବୁ ଏଠୁ। ମହାରାଣୀ, ନିଜ ରୁମ୍କୁ ଯାଅ, ଆମକୁ ରୋଷେଇ କରିବାକୁ ଦିଅ। ହଁ, ତମେ ମାନେ ରୋଷେଇ କରିବ? ହଁ, କାହିଁକି? ଆମମାନେ କ'ଣ ଅନ୍ୟ କେଉଁ ଗ୍ରହରୁ ଆସିଛୁ? ଆମମାନେ ରୋଷେଇ କରିପାରିବୁନୁ? ବଡ଼ ଆସିଲ, ଆମମାନେ ରୋଷେଇ କରିବୁ ଆଉ ବହୁତ ବଢ଼ିଆ ରୋଷେଇ କରିବୁ। ତମ ଯେମିତି ରୋଷେଇ କରୁଛ ନା, ତାଠୁ ହଜାର ଗୁଣ ଅଧିକ ବଢ଼ିଆରେ ରୋଷେଇ କରିବୁ। ବଡ଼ ଆସିଲେ। ହଁ ବା, ରିମଝିମ୍ ସବୁବେଳେ ଖାଲି ବିରକ୍ତ କରିଥାଉଛନ୍ତି। ଆଲୋ ଆଲୋ, ଏତେ ବଡ଼ ମାଛ ନେଇକି ପଳେଇ ଆସିଛ, ଏତେ ବଡ଼ ଇଲିଶି ମାଛ। ହଁ, ଆଜି ବା ଅମାବାସ୍ୟା, ତମେ ଜାଣିନ କି? ଏ ଗାଁରେ କିଏ ବି ଅମାବାସ୍ୟାରେ ମାଛ ଖାଆନ୍ତିନି। ଆଉ ଅମାବାସ୍ୟା ଦିନ ଏମିତି ବର୍ଷା ହେଉଥିଲେ ଭୁଲରେ ବି ମାଛ ଘରକୁ ଆଣନ୍ତିନି। କ'ଣ କଲ ତମେ ଦୁଇ ଜଣ? ତମେ କ'ଣ କିଛି ଜାଣିନ କି? ହଁ, ଏ ମା, ଏବେ କ'ଣ ହବ? ହଁ, କ'ଣ ହବ? କ'ଣ ହବ କ'ଣ? ମାଛ ବେସର ହବ ଆଉ ଆମେ ଦୁଇ ଜଣ ବସିକି ଆରାମସେ ଖାଇବୁ। କ'ଣ ହବ? କି ମୂର୍ଖ! ଆହୁରି ୟାକୁ ଜେଜେମା କହୁଥିଲେ ଯେ ଏତେ ପାଠ ସାଠ ପଢ଼ିଛି, ମେଧାବୀ ଛାତ୍ରୀ, ଅମକ ସମକ ଢମକ। ଏଇଟା ତମ ପାଠ ସାଠ? କେଉଁ ଯୁଗରେ ଅଛ ତମେ? ଆଜି ତ ଆମେ ମାଛ ତରକାରୀ ବନେଇବୁ। ଏ ଗାଁରେ ବି ଖାଲି ମୂର୍ଖ ଗୁଡ଼ାକ ରହନ୍ତି, 60-70 ବର୍ଷର ତଳର କଥାକୁ ଧରିକି ବସିଛନ୍ତି। ଆରେ ନାଇଁ ନାଇଁ, ଏ କଥାରେ କିଛି ତ ସତ୍ୟତା ଅଛି। ଗାଁ ଲୋକ କେବେ ବି ଅମାବାସ୍ୟା ଦିନ ମାଛ ବନଉନାହାନ୍ତି। ଆଜି ତମେ କେମିତି ନେଇକି ପଳେଇ ଆସିଛ? ତମେ କ'ଣ ଜାଣିନ କି ଏମିତି ଅମାବାସ୍ୟାରେ ମାଛ ବନେଇଲେ କ'ଣ ହୁଏ ଗାଁରେ? ମୁଁ ବି ବିଶ୍ୱାସ କରେନି ଏ କଥାରେ, କିନ୍ତୁ କାହିଁକି କେଜାଣି ଡର ମାଡ଼ୁଛି। ନାଇଁ ନାଇଁ, ଏ ମାଛକୁ ରୋଷେଇ କରନି, ଆକୁ ନେଇକି ଚାଲ ଫିଙ୍ଗିଦେବା, ଭଲ ନୁହଁ। ହଁ, ଫିଙ୍ଗିଦେବୁ? ଏତେ ଟଙ୍କା ଦେଇକି କିଣିକି ଆଣିଛୁ, ଏ ମାଛକୁ ନେଇ ଫିଙ୍ଗିଦେବୁ? ତମେ ତମ ଅକଲକୁ ନେଇକି କେଉଁଠି ଫୋପାଡ଼ି ଦିଅ, ଯେଉଁଟାକି କିଛି କାମ କରୁନି ଆଜିକାଲି। ବଡ଼ ଆସିଲା ଆମକୁ ଉପଦେଶ ଦେବା ପାଇଁ, ଦିନ ରାତି ଖାଲି ଉପଦେଶ ପ୍ରବଚନ। ଆମେ ଶୁଣିବୁନୁ, ଯାଅ ଏଠୁ। ଯଦି ହେଇପାରେ ତାହେଲେ ମାଛ ଟିକେ ଧୁଆଧୁଇ କରିଦିଅ, ଆମେ ତମକୁ ଟିକେ ତରକାରୀ ଦେଇଦେବୁ। ମୋତେ ମାଛ ଧୋଇବାକୁ ବଡ଼ ବିରକ୍ତ ଲାଗେ। ହଁ, ଯଦି ସେତିକି କରିପାରିବନି ତାହେଲେ ଯାଅ ଏଠୁ, ଆମେ ନିଜେ ହିଁ ଦୁଇ ଜଣ ମିଶି ଧୋଇଦେବୁ ଆଉ ରୋଷେଇ ବି କରିଦେବୁ। ପୁରା ଟ୍ରାଡ଼ିସନାଲ୍ ରୋଷେଇ, ମାଛ ବେସର, ଇଲିଶି ମାଛ ବେସର। ତାପରେ ବର୍ଷାରେ ମଜାରେ ବସି ଖାଇବୁ ଗରମ ଗରମ ଭାତ, ଇଲିଶି ମାଛ ବେସର ଆଉ ସାଲାଡ଼। ବା, ସାଲାଡ଼ ହେଲେ ବନେଇବା ବଢ଼ିଆ ଲାଗିବ। ଏ ବର୍ଷାରେ ବଢ଼ିଆ ମଜା ଲାଗିବ, ଗରମ ଗରମ ଭାତ, ଇଲିଶି ମାଛ ଆଉ ସାଲାଡ଼। ହଁ ହଁ, ଠିକ୍ କହିଲୁ ସିମ୍ ସିମ୍। ଚାଲ ଜଲ୍ଦି ବନେଇବା। ଏ ମହାରାଣୀ କିଛି କରିବାକୁ ଦବନି। ତମେ ଯାଅ ଏଠୁ, ଆମେ ନିଜେ ହିଁ ଧୁଆଧୁଇ କରିକି ବନେଇବୁ। ଆରେ ଏ ଦୁଇ ଜଣ କ'ଣ କରୁଛ? ଏ ମାଛକୁ ଫୋପାଡ଼ି ଦିଅ। କାହିଁକି ଏମିତି କାମ କରୁଛ କହିଲ? ତମେ କ'ଣ ଜାଣିନ କି ଇଲିଶି ମାଛ ଧରିକି ଆସିକି ଏଇଠି ଯଦି ରୋଷେଇ କରିବ ତାହେଲେ କ'ଣ ହବ? ହେ ଭଗବାନ, ମୋତେ ବଡ଼ ଡର ମାଡ଼ୁଛି। କ'ଣ ହବ? ସେଇ ଭୂତୁଣୀ ନା ଚୁଡ଼େଲ ନା କ'ଣଟା ଯେ ଗାଁ ଲୋକ ଯେଉଁ କହୁଛନ୍ତି, ସେଇଟା ପଳେଇ ଆସିବ କୁଆଡ଼େ। ତାକୁ କୁଆଡ଼େ କିଏ ଅମାବାସ୍ୟା ଦିନ ଏମିତି ମାଛ ରୋଷେଇ କଲେ ତାକୁ ଇନଭିଟେସନ୍ ପଳେଇଯାଏ ତା ଘରକୁ, ଆଉ ସେ ତା ଘରୁ ପୁରା ବାହାରିକି ଉଡ଼ି ଉଡ଼ି ପଳେଇ ଆସେ ଯାହା ଘରେ ରୋଷେଇ ହେଉଛି। ଆଉ ଆସିଲା ପରେ ସେ ମାଛ ତରକାରୀ ସହିତ ସେ ଘରର ସମସ୍ତଙ୍କୁ ଖାଇଦିଏ, ମାଛ ଭାବିକି। ଏମିତି ନା? ଆମେ କିନ୍ତୁ ଦୁଇ ଜଣ ଡରୁନୁ। ବଡ଼ କଥା କହୁଛନ୍ତି, କି ମୂର୍ଖାମି କଥା। ଆଜିକାଲି ଯୁଗରେ ଭୂତ ଚୁଡ଼େଲ ଏକଥା। ଠିକ୍ ଅଛି, ଆମେ ରୋଷେଇ କରୁଛୁ, ସେ ଭୂତୁଣୀ ଆସିଲେ ଆସୁ, ଆମ ସହିତ ବସିକି ଡିନର୍ କରିବ, ଆଉ ତମେ ଦୂରରୁ ଠିଆ ହେଇକି ଦେଖୁଥିବ, ହେଲା ନା? ଏବେ ଯାଅ ଏଠୁ, ଆମକୁ ବନେଇବାକୁ ଦିଅ। ବଡ଼ ଆସିଲା। ଆଜି ତ ଆମେ ଗାଁରେ କ୍ରାନ୍ତି ଆଣିବୁ ଦୁଇ ଭଉଣୀ। ଆଜି ଅମାବାସ୍ୟା ଦିନ ଏମିତି ବର୍ଷା ପାଗରେ ମାଛ ରୋଷେଇ କରିବୁ। ଆମକୁ ଦେଖି ଗାଁ ଲୋକ ଏ ଅନ୍ଧବିଶ୍ୱାସ ଛାଡ଼ିବେ, ଆମର ବାହାବାହି ହେବ, ଆଉ ତମେ ସବୁ ନିଜ ଆଖିରେ କାନରେ ଦେଖୁଥିବ, ହେଲା? ଯାଅ ଏଠୁ ଏବେ।
ନୟନିକା ବହୁତ ବୁଝେଇବାକୁ ଚେଷ୍ଟା କରେ ସେ ଦୁଇ ଭଉଣୀକୁ, କିନ୍ତୁ ସେ ଦୁଇ ଭଉଣୀ ତା କଥା ବିଲକୁଲ ବି ଶୁଣନ୍ତିନି। କେତେ ବୁଝେଇଲି ଦି ଜଣଙ୍କୁ, କିଛି ଶୁଣୁନାହାନ୍ତି। ମୋତେ ବଡ଼ ଡର ଲାଗିଲାଣି। ହଁ, ମୁଁ ବି ଏସବୁ ବିଶ୍ୱାସ କରେନି, କିନ୍ତୁ ଏତେ ବର୍ଷ ହେଲା ସମସ୍ତେ ମାନୁଛନ୍ତି ଯେତେବେଳେ, କ'ଣ କରିବି ମୁଁ କିଛି ବୁଝିପାରୁନି ଲୋ ମା, ମୋତେ ଭାରି ଡର ଲାଗିଲାଣି। ଠିକ୍ ସେତିକି ବେଳେ ପାଉଁଜିର ଛମଛମ ଶବ୍ଦ ହୁଏ। ଆରେ ଇଏ କ'ଣ, ଏତେ ଛମଛମ ଶବ୍ଦ ହେଉଛି? ତାପରେ ହଠାତ୍ କେହି ଜଣେ ଆସିବା ପରି ଲାଗେ ଆଉ ଦରବାଜା ଖଟଖଟ ହୁଏ। ଆରେ ମାଉସୀ, ତମେ? ମେନକା ମାଉସୀ, ତମେ ଆସିଛ? ହଁ ଲୋ ମା, ମୋ ପିଲାମାନଙ୍କୁ ଦେଖିବାକୁ ପଳେଇ ଆସିଲି। ତମେ ଦୁଇ ଜଣ ଗାଁକୁ ଆସି ସପ୍ତାହ ହେଲାଣି। ମୋର ଭାରି ଇଚ୍ଛା ହେଉଥିଲା କେବେଠୁ ଆସିବା ପାଇଁ। ତମ ପାଖ ଗାଁରେ ହିଁ ତ ମୁଁ ରହୁଛି, ହେଲେ ତମେ ତ ଜାଣିଛ ଆମ ଘରେ କେତେ କାମ, ସେଥିପାଇଁ ବୋଲି ଆସିପାରୁନଥିଲି। କିନ୍ତୁ ଆଜି ମୋ ମନ ସମ୍ଭାଳିଲାନି। ଆରେ ବାহ, କେତେ ବଢ଼ିଆ ପାଗରେ ମୁଁ ଆସିଛି। ଆଉ ଦେଖ କେତେ ବଢ଼ିଆ ବାସ୍ନା ହେଉଛି ଘରେ। ଇଲିଶି ମାଛ ବନଉଛ ବୋଧେ? ଆହା, କି ବଢ଼ିଆ ବାସ୍ନା ଆସୁଛି ଲୋ ମା। ହଁ ହଁ ମାଉସୀ, ଇଲିଶି ମାଛ ବନୁଛି ବା। କେଡ଼େ ମଜା ଲାଗିବ ଆଜି। ଆଜି ଆମେ ତିନି ଜଣ ମିଶି ପାର୍ଟି କରିବା ମାଉସୀ। ପିଲାଦିନ କଥା ସବୁ ମନେ ପଡ଼ିଯାଉଛି। ମାଉସୀ, ତମକୁ ତ ଇଲିଶି ମାଛ ଭାରି ପସନ୍ଦ। ଆରେ ମେନକା ମାଉସୀ ପଳେଇ ଆସିଲେ। ମେନକା ମାଉସୀ ତ କେବେ ବି ବିନା ଫୋନ୍ କରିକି ଆସନ୍ତିନି। ଯାହା ହଉ ପଳେଇ ଆସିଲେ, କିନ୍ତୁ ଭଲ ହେଲା। ମୋତେ ଭାରି ଡର ଲାଗୁଥିଲା, ଟିକେ ଏବେ ସାହସ ବଢ଼ିଲା। କିନ୍ତୁ ଇଏ କ'ଣ, ମାଉସୀ ତ ତାଙ୍କ ସହିତ ଗପସପ ହେଉଛନ୍ତି। ମୁଁ ଏ କଥା କେମିତି କହିବି ଯେ ମାଉସୀଙ୍କ କଥା ସେମାନେ ନିଶ୍ଚୟ ଶୁଣିବେ। ମୋ କଥା ସିନା ଶୁଣିଲେନି, ମୁଁ ହିଁ ମାଉସୀଙ୍କୁ କହିବି ଆଉ ତାପରେ ସେ ମାଛଟାକୁ ଆମେ ଫୋପାଡ଼ି ଦେବୁ। ହଁ, ଭଲ ହେଲା ମାଉସୀ ଆସିଲେ। ମାଉସୀ, ଇଏ କ'ଣ କହୁଛ ଯେ ଏବେ ତମେ ଖାଇବନି ଖରାବେଳେ? କାହିଁକି ବା, ଏତେ ବଢ଼ିଆରେ ଆମେ ଦୁଇ ଜଣ ରୋଷେଇ କରିଛୁ। ହ୍ୟାଲୋ ମା, ମୁଁ ସବୁବେଳେ ଗୋଟିଏ ଥର ହିଁ ଖାଏ, ସୂର୍ଯ୍ୟ ଅସ୍ତ ହେଲା ପରେ ଖାଏ। ମୁଁ ସେତେବେଳେ ଖାଇବି। ହଁ, ତାହେଲେ ଠିକ୍ ଅଛି ମାଉସୀ। ଆରେ କିଛି କଥା ନାହିଁ, ତମେ ଦୁଇ ଜଣ ଖାଇବ ବୋଲେ ଖାଇଦିଅ, ମୁଁ ସୂର୍ଯ୍ୟ ଅସ୍ତ ପରେ ହିଁ ଖାଇବି। ଇଲିଶି ମାଛ ବେସର ଖାଇବି, ତା ସହିତ ବହୁତ କିଛି ଖାଇବି। ହଁ। ମେନକା ତାଙ୍କ ଦୁଇ ଝିଆରୀ ସହିତ ବସି ଗପସପ ହେଉଥାଏ, ଆଉ ଏପଟେ ନୟନିକା, ଓହୋ, ମାଉସୀ ଟିକିଏ ହେଲେ ସେମାନଙ୍କ ପାଖରୁ ଅଲଗା ହେଉନାହାନ୍ତି। ମୁଁ କେମିତି କହିବି ମାଉସୀଙ୍କୁ ଏତେ କଥା? ମୋତେ ବଡ଼ ଡର ଲାଗିଲାଣି, କ'ଣ କରିବି? ମାଉସୀ, ତମେ ଯଦି ସନ୍ଧ୍ୟାବେଳେ ଖାଇବ, ଆମେ ହେଲେ ସନ୍ଧ୍ୟାବେଳେ ଖାଇବୁ, ତିନି ଜଣ ମିଶିକି ଖାଇବା, ପାର୍ଟି ଭଳିଆ ଲାଗିବ ବା। କିଛି କଥା ନାହିଁ, ଆମେ ଏବେ ଇନଷ୍ଟାଣ୍ଟ ନୁଡଲ୍ସ ଖାଇଦେବୁ। ହଁ, କ'ଣ କହୁଛୁ ସିମସିମ୍? ହଁ ରିମଝିମ୍, ଆମେ ଏବେ ଇନଷ୍ଟାଣ୍ଟ ନୁଡଲ୍ସ ଖାଇନେବା ଆଉ ସନ୍ଧ୍ୟାବେଳେ ମାଉସୀଙ୍କ ସହିତ ବସିକି ମାଛ ତରକାରୀ, ଗରମ ଗରମ ଭାତ ଆଉ ସାଲାଡ଼ ଖାଇବା। ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯାଉଛି ମାଛ ତରକାରୀଟା ଗରମ କରିକି ରଖିଦିଏ, ଯଦି ଖରାପ ହେଇଯିବ। ହଁ ହଁ ମାଉସୀ, ଠିକ୍ ଅଛି। ତାପରେ ମେନକା ଯାଆନ୍ତି ରୋଷେଇ ଘରକୁ ମାଛ ତରକାରୀ ଗରମ କରିବା ପାଇଁ। ଆରେ ମାଉସୀ ରୋଷେଇ ଘରକୁ ଯାଉଛନ୍ତି ମାଛ ତରକାରୀ ଗରମ କରିବା ପାଇଁ, ମୁଁ ଜଲ୍ଦି ଯାଏ, ଯାଇକି ମାଉସୀଙ୍କୁ କହିଦିଏ ସବୁ କଥା। ଯେତେବେଳେ ନୟନିକା ରୋଷେଇ ଘର ପାଖକୁ ଯାଏ, ଦୂରରୁ ସେ କିଛି ଅଦ୍ଭୁତ ଦେଖେ। ଏମିତି ସବୁ ଦେଖିବା ପରେ ନୟନିକାର ତ ହୋସ୍ ହିଁ ଉଡ଼ିଯାଏ। ସେ କିଛି ପାଟି କରେନି ଆଉ ଚୁପଚାପ ତା ରୁମକୁ ପଳେଇ ଆସେ। ହେ ଭଗବାନ, ଇଏ କିଏ? ଇଏ ସେ ଚୁଡ଼େଲ, ଇଏ ସେ ପିଚାସିନୀ। ହେ ପ୍ରଭୁ, ଏବେ କ'ଣ ହବ? ମୁଁ ତ କେବେ ଏ କଥାକୁ ବିଶ୍ୱାସ କରୁନଥିଲି, କିନ୍ତୁ ଆଜି ଆଖି ଆଗରେ ମୁଁ ଏସବୁ କ'ଣ ଦେଖୁଛି? ହେ ଭଗବାନ, ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ସେତେବେଳଠୁ ଫୋନ୍ ଲଗାଉଛି, ଫୋନ୍ ବି ଲାଗୁନି, କାମ କରୁନି। ମୋ ପରିବାର ପୁରା ଫସି ଯାଇଛି। ମୁଁ କ'ଣ କରିବି, ମୁଁ କ'ଣ କରିବି? ହେ ପ୍ରଭୁ, ମୋ ସହାୟ ହୁଅ। ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି। ଏ ଭୂତୁଣୀ, ଏ ଚୁଡ଼େଲ ମୋ ଘରେ ଆସିଯାଇଛି, କ'ଣ ହବ ଏବେ? ନୟନିକା ଜାଣିନିଏ କି ତା ଘରେ ସେଇ ଭୂତୁଣୀ, ସେଇ ପିଚାସିନୀ ଚୁଡ଼େଲ ଆସିଛି, କିନ୍ତୁ ସେ କିଛି ବି ପାଟି କରେନି ଆଉ ଧୈର୍ଯ୍ୟର ସହିତ କାମ କରେ। ତାକୁ ଜେଜେମାଙ୍କ କଥା ମନେ ପଡ଼ିଯାଏ। ଆଲୋ ମା, ତମେମାନେ ସିନା ବିଶ୍ୱାସ କରୁନ, କିନ୍ତୁ ମୁଁ ତ ଆଖିରେ ଦେଖିଛି, କେମିତି ବିଶ୍ୱାସ କରିବିନି? ଆଜିଠୁ 60-70 ବର୍ଷ ତଳର କଥା, ସେତେବେଳେ ଆମେ ଟିକେ ସାନ ଥିଲୁ। ହଁ ଲୋ ମା, ସେତେବେଳେ ମଣିମାଳା ଏ ଗାଁର ସବୁଠି ସୁନ୍ଦରୀ ଝିଅ ଥିଲା। ରୂପରେ ଗୁଣରେ ତାଠୁ କେହି ଅଧିକା ନଥିଲେ ଲୋ ମା।
ଏତେ ସୁନ୍ଦରୀ, ହେଲେ ତା କାମ ବଡ଼ ଅଦ୍ଭୁତ, ତା ଗୁଣ ବଡ଼ ଅଦ୍ଭୁତ। ମା ଲୋ, ସବୁବେଳେ ଏକୁଟିଆ ଏକୁଟିଆ ରହୁଥିଲା, କାହା ସହିତ କଥାବାର୍ତ୍ତା କରୁନଥିଲା। ଜଙ୍ଗଲରେ ବୁଲୁଥିଲା ଆଉ ନଦୀ କୂଳରେ ବସି ମାଛମାନଙ୍କ ସହିତ ଗପସପ ହେଉଥିଲା। ଥରେ ଜଣେ ଗାଁ ଲୋକ ଦେଖିଦେଲା ତାକୁ, ନିଜ ପାଟିରୁ ନିଆଁ ବାହାର କରି ମାଛ ରୋଷେଇ କରୁଥିଲା ବର୍ଷାରେ ଗାଁ ନଈ କୂଳରେ। ଆଲୋ ଆଲୋ, ସେଦିନ ତ ସମସ୍ତେ ଡରିଗଲେ ଏକଥା ଶୁଣିକି। ତାପରେ ଗାଁ ଲୋକ ମିଶି ତାକୁ ଗାଁରୁ ତଡ଼ିଦେଲେ। ସେ ତ ତନ୍ତ୍ର ମନ୍ତ୍ର ସବୁ ସିଦ୍ଧି ହାସଲ କରିନେଇଥିଲା। ରାଗରେ ଗାଁ ଲୋକଙ୍କର କ୍ଷତି କରିବା ଆରମ୍ଭ କରିଦେଲା। ତାପରେ ଗାଁ ଲୋକ ଗଲେ ଗୋଟିଏ ତାନ୍ତ୍ରିକ ପାଖକୁ। ସେହି ତାନ୍ତ୍ରିକ ନିଜ ବୁଦ୍ଧି ବଳରେ ଗାଁକୁ ରକ୍ଷା କଲା। ହଁ ଲୋ ମା, ସେ ଜାଣିଦେଲା କି ଏଇ ମଣିମାଳାର କମଜୋରି ହେଉଛି ଲେମ୍ବୁ। ଲେମ୍ବୁ ଦେଖିଲେ ମଣିମାଳା ଡରିଯାଏ। ଆଉ ସେ ଲେମ୍ବୁରେ କ'ଣ ଗୋଟେ ପ୍ରସ୍ତୁତ କଲା ଆଉ ଚାଲବାଜି କରି ମଣିମାଳାକୁ ସେଇ ଲେମ୍ବୁ ଘୋଳ ପିଆଇଦେଲା। ତାପରେ ମଣିମାଳା ନଷ୍ଟ ହେଇଗଲା। ହଁ ଲୋ ମା, କିନ୍ତୁ ତାପରେ ବହୁତ ଭୟଙ୍କର ଭୟଙ୍କର ପରିସ୍ଥିତି ହେବାକୁ ଲାଗିଲା ଲୋ ମା। ପ୍ରତ୍ୟେକ ଅମାବାସ୍ୟା ଦିନ ଯଦି ବର୍ଷା ହେଉଥିବ, ତାହେଲେ ସେଦିନ ଯଦି କିଏ ଏ ଗାଁରେ ମାଛ ବନେଇବ, ତାହେଲେ ମଣିମାଳା ଆସିଯାଏ, ହଁ, ପିଚାସିନୀ ବନିକି, ଆଉ ବହୁତ ଭୟଙ୍କର କରେ ଲୋ ମା। ମାଛ ତରକାରୀ ତ ମାଛ ତରକାରୀ, ସେ ମଣିଷମାନଙ୍କୁ ବି ଖାଇଯାଏ। ସେ ଭାରି ଭୟଙ୍କର। ସୂର୍ଯ୍ୟ ଅସ୍ତ ପରେ ହିଁ ତା ଶକ୍ତି ବହୁତ ପ୍ରବଳ ହୋଇଥାଏ। ହଁ ଲୋ ମା, ଏସବୁ କଥା ସତ, କେହି ବିଶ୍ୱାସ କରୁ କି ନ କରୁ। ହଁ, ମନେ ଆସିଲା, ତାହେଲେ ମଣିମାଳାର କମଜୋରି ହେଉଛି ଲେମ୍ବୁ, କାରଣ ତାନ୍ତ୍ରିକ ବାବା ତାକୁ ଲେମ୍ବୁର ଘୋଳ ପିଆଇଥିଲେ। ହଁ, ନିଶ୍ଚୟ ଲେମ୍ବୁ ହିଁ ତା କମଜୋରି। କ'ଣ କରିବି ମୁଁ, କିନ୍ତୁ ମୋତେ କିଛି ଜଣା ନାହିଁ। ହେ ପ୍ରଭୁ, ମୋର ସହାୟ ହୁଅ। ମୁଁ କିଛି ଗୋଟେ ଉପାୟ ଭାବିଛି। ମୋତେ ଦୟା କର ପ୍ରଭୁ, ମୋତେ ଦୟା କର। ତୁମେ କାର୍ଯ୍ୟ କର ଏଠାରେ, ମୁଁ ତୁମକୁ ବିଶ୍ୱାସ କରୁଛି। ଈଶ୍ୱରଙ୍କ ଉପରେ ବିଶ୍ୱାସ କଲେ ଈଶ୍ୱର କେବେ ନିରାଶ ହେବାକୁ ଦେବେନି। ଏବେ ନୟନିକା ସାହସ ବାନ୍ଧେ ଆଉ ଯାଏ ସେ ରୋଷେଇ ଘରକୁ। ରୋଷେଇ ଘରକୁ ଗଲା ପରେ ସେ ଗୋଟିଏ ଚା ପ୍ରସ୍ତୁତ କରେ ଆଉ ସେ ଚାରେ ସେ ମେଞ୍ଚାଏ ଲେମ୍ବୁ ଚିପୁଡ଼ି ଦିଏ। ହେ ପ୍ରଭୁ, ମୋର ସହାୟ ହୁଅ। ଏପଟେ ମଣିମାଳା ରିମଝିମ୍ ଆଉ ସିମସିମ୍ ସହିତ ବସି ଗପସପ କରୁଥାଏ। ଠିକ୍ ସେତିକି ବେଳେ ଆସେ ନୟନିକା। ନୟନିକା ଚା ନେଇକି ଆସେ ମଣିମାଳା ପାଖକୁ। ଓହ, ଆଜି ବଡ଼ ମଜା ଆସିବ। ଏ ଦି ଜଣକୁ ଆରାମସେ ଖାଇବି ସୂର୍ଯ୍ୟାସ୍ତ ପରେ। ଦି ଜଣକୁ ନାହିଁ, ତିନି ଜଣକୁ। ତାପରେ ଇଲିଶି ମାଛ ତରକାରୀ ଏ ବର୍ଷାରେ, ଆହା, ବଡ଼ ମଜା ଆସିବ ଲୋ ମା, ବଡ଼ ମଜା ଆସିବ। ମାଉସୀ, ତମ ପାଇଁ ଚା ନେଇକି ଆସିଛି। ତମେ ତ ଉପବାସ ତମର ବୋଧେ, ଏବେ ଖାଇବନି, ସୂର୍ଯ୍ୟାସ୍ତ ପରେ ଖାଇବ। ସେ ପର୍ଯ୍ୟନ୍ତ ଚା ପିଇ ନିଅ। ବହୁତ ବଢ଼ିଆରେ ବନେଇଛି ମାଉସୀ। ହଁ, ଚା ତ ମୁଁ ପିଇବି। ତିନିଟା ଯାକ ମହାମୂର୍ଖ, କିଛି ଜାଣିପାରୁନାହାନ୍ତି, ମୋତେ ଚିହ୍ନି ପାରୁନାହାନ୍ତି। ଏତେ ବର୍ଷ ପରେ ଚା ପିଇବି, ଆହା, ବଡ଼ ମଜା ଆସିବ। କେତେ ବର୍ଷ ପରେ ଚା ପିଉଛି, ମାନେ ତୋ ହାତର ଚା ପିଉଛି, ଟେଷ୍ଟି ଚା। ଯେତେବେଳେ ମଣିମାଳା ଚା ପିଇଦିଏ, ତାପରେ ନିଜ ଆଖି ସାମ୍ନାରେ ଏସବୁ ଦେଖି ରିମଝିମ୍ ଆଉ ସିମସିମ୍ ହୋସି ଉଡ଼ିଯାଏ ଦୁଇ ଜଣଙ୍କର। ତାପରେ ନୟନିକା ତାଙ୍କୁ ସବୁ କଥା କହିଦିଅନ୍ତି। ସେଇଦିନ ରିମଝିମ୍ ଆଉ ସିମସିମ୍ ଲଜ୍ଜାରେ ନିଜ ମୁଣ୍ଡକୁ ତଳକୁ କରିନିଅନ୍ତି। ତାଙ୍କ ଭାଉଜକୁ ସେମାନେ କ୍ଷମା ମାଗନ୍ତି ତାଙ୍କ ଭୁଲ ପାଇଁ। ସେମାନଙ୍କ ବୁଦ୍ଧି ପୁରା ଠିକ୍ ବାଟରେ ଆସିଯାଇଥାଏ। ସେଦିନଠୁ ସେମାନେ ତାଙ୍କ ଭାଉଜକୁ ବହୁତ ସମ୍ମାନ କରନ୍ତି।